Hello friends, good morning, welcome to my channel Sasmita Sweet Home. ଆଉ ଆପଣମାନେ ଜାଣିଛନ୍ତି, କରୋନା ହଲିଡ଼େଜ୍ ଚାଲିଛି। ମୁଁ ଏବେ ଗାଁରେ ଅଛି, ମୋ ଶାଶୁ ଘରେ। ଆଉ ଆଜି ସକାଳୁ ସକାଳୁ କ'ଣ କାମ ହେଉଛି, ଚାଲନ୍ତୁ ଦେଖିବା। ତ ବୋଉ ଏଠି ସକାଳୁ ଗାଈମାନଙ୍କୁ ବାହାରକୁ ଆଣିକି ବାନ୍ଧିକି ଗାଈମାନଙ୍କୁ ଦେଇଛନ୍ତି ପାଳ ଖାଇବା ପାଇଁ। ପାଳ ମାନେ କି ଧାନ ଗଛର ଶୁଖିଲା ଶୁଖିଲା ଧାନ ଗଛକୁ ପାଳ କୁହନ୍ତି। ଧାନ ଯେତେବେଳେ ଅମଳ ସରେ ତ ସେଇଟା ପାଳ କୁହନ୍ତି, ସେଇଟାକୁ ଗାଈ ଗୋରୁ ଆମର ଖାଆନ୍ତି। ଆଉ ଏଇଠି ମୋ ହଜବେଣ୍ଡ ଗୁହାଳରୁ କଞ୍ଚା ଗୋବର ବାହାର କରୁଛନ୍ତି, ଯେଉଁଟାକି ନେଇକି ସିଏ ଆଜି ଲେମ୍ବୁ ଗଛରେ ଦେବେ। ତ ଆଜି ଲେମ୍ବୁ ଗଛରେ ସାର ଦିଆହେବ। ପ୍ରତି ବର୍ଷେ 2 ବର୍ଷରେ ଥରେ ସିଏ ଲେମ୍ବୁ ଗଛକୁ ଏମିତି ମାନେ ଭିତରୁ ତା'ର ପୁରୁଣା ମାଟି ସବୁ ଖୋଳିକି ବାହାର କରନ୍ତି ଆଉ ଉପରେ ଗୋବର ଆଉ ନୂଆ ମାଟି ଦିଅନ୍ତି, ଯାହାଦ୍ୱାରା କି ଲେମ୍ବୁ ଗଛରେ ଭଲ ପ୍ରଡ଼କ୍ସନ୍ ଆସେ। ଆଉ ଆମ ଅଗଣାରେ ସେ ଲେମ୍ବୁ ଗଛଟା ଅଛି ଆଉ ବହୁତ ହି ବଢ଼ିଆ ଲେମ୍ବୁ ସେଥିରେ ହୁଏ। ଆଉ ବର୍ଷ ସାରା ଆମର ସେଥିରେ ଲେମ୍ବୁ ଆସେ। ଦୁଇ ଭେରାଇଟିର ଲେମ୍ବୁ ଆସେ। ଗୋଟେ ଭେରାଇଟି ବର୍ଷା ଦିନେ ବହୁତ ବଡ଼ ବଡ଼ ସାଇଜ୍ର ଆସେ ଆଉ ଖରା ଦିନେ ଟିକେ ଛୋଟ ସାଇଜ୍ର ଆସେ। ଆଉ ତ ଏବେ ସେ କଞ୍ଚା ଗୋବର ନେଇକି ଯାଉଛନ୍ତି, ଗଛରେ ଦେବେ। ଦେଖନ୍ତୁ, ମାଟିର ଖୋଳା ହେଇଛି ଭିତରକୁ କେତେ। ଆଉ ଯେହେତୁ ଆମର ଚାରିପଟ ସିମେଣ୍ଟ ହେଇଯାଇଛି, ତ ଆଉ ସାର କେଉଁଠୁ ସେ ପାଇବାର କିଛି ବାଟ ନାହିଁ। ତ ସେଥିପାଇଁକା ଆମର ଏମିତି ଖୋଳା ହେଇ ପ୍ରତି ବର୍ଷେ 2 ବର୍ଷରେ ଏମିତି ଗଛକୁ ସାର ଦିଆହୁଏ। ଆଉ ୟାଙ୍କୁ ଯେହେତୁ ଗାର୍ଡ଼େନିଂ ବହୁତ ପସନ୍ଦ, ଗଛ ଲଗେଇବା, ତ ଘରକୁ ଆସିଲେ ଏଇସବୁ କାମ ସେ କରନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା ଆଉ ନାନୀ କ'ଣ କରୁଛନ୍ତି ସକାଳୁ। ତ ଏଇଠି ଆମର ବାଥରୁମ୍, ସେପଟେ ଗୋଟେ ଷ୍ଟୋର୍ ରୁମ୍। ଏଇଟା ହେଉଛି ଆମର ଇଆଡ଼ୁ ସିଆଡ଼ୁ ଜିନିଷ ଥୁଆ ହେଇଛି। ଆଉ ଏଠି ଚୁଲି ଅଛି। ଯେତେବେଳେ ବହୁତ ଲୋକ ହୁଅନ୍ତି, ତ ଆମର ଚୁଲିରେ ପ୍ରାୟ ଭାତ ବସିଯାଏ ଆଉ ଆଇଁଷ ଫାଇଁଷ ବି ଆମେ ଚୁଲିରେ କରୁ। ଆଉ ଏଇଠି ଆମ ଚଢ଼େଇମାନେ ସକାଳୁ ତାଙ୍କର ବୁଲାବୁଲି କରୁଛନ୍ତି ଭିତରେ। ଛୋଟ ଚଢ଼େଇ ଆଉ ବଡ଼ ଚଢ଼େଇ ମିଶିକି ଆମର ଦୁଇ ଭେରାଇଟିର ଚଢ଼େଇ ଅଛନ୍ତି ଏଇଠି। ତ ଆଜି ସକାଳେ ମୁଁ କ'ଣ କରିଛି, ଚାଲନ୍ତୁ ଦେଖିବି। ଆଜି ମୁଁ ସବୁ ଘର ଗୁଡ଼ାକ ପୋଛିଛି, ଘର ପୋଛିଛି ହାତରେ ପୋଛାରେ। ଏଠି ଦେଖନ୍ତୁ, ମୋ ପୁଅ ଶୋଇଛି। ଆଉ ଏଇଟା ହେଉଛି ଟିଭି ରୁମ୍। ଆଉ ଆଗକୁ ଚାଲନ୍ତୁ ଯିବା। ଏଇଟା ହେଉଛି ବୋଉ ଶୁଅନ୍ତି ଆଉ ଇଆଡ଼ୁ ସିଆଡ଼ୁ ଜିନିଷ ଥୁଆ ହେଇଛି। ଆଉ ଏଇଟା ହେଉଛି ବାପାଙ୍କ ରୁମ୍। ସବୁ ରୁମ୍ ଆଜି ପୁରା କ୍ଲିନ୍ କରିକି ପୋଛିଛି ନିଜେ ହାତରେ। କାଲି ବର୍ଷା ଆସିଲା, ଆଉ କିଛି ଚାଉଳ ରହିଯାଇଥିଲା, ଯେଉଁଟାକି ଉଡ଼ା ହେଇନଥିଲା। ତ ଆଜି ଅଗଣାରେ ଉଡ଼ା ହେଉଛି। ଆଉ ଇଏ ହେଉଛି ଗଙ୍ଗା। ଆଉ ଆମ ଘରେ ଇଏ ରୁହେ, ନନାଙ୍କର ଫ୍ୟାକ୍ଟ୍ରିରେ କାମ କରେ। ତ ଇଏ ଆମ ହେଲ୍ପ କରୁଛି। ଇଏ ଗଙ୍ଗା ଆଉ ମୋ ହଜବେଣ୍ଡ ମିଶିକି ଧାନ ଆଜି ବାକି ତକ ଯାହା ଅଛି ଉଡ଼େଇବେ।
ଆଉ ଏଇଠି ଧାନ, ସରି, ଏଇଟା ଘର ଚାଳ ଘର ଛପର ହେଉଛି। ତ ଚାଳ ଛପର କେମିତି ହୁଏ ମୁଁ ଦେଖିଲା ବେଳକୁ ଏଇଟା ଅଲରେଡ଼ି ଅଧା ହେଇଗଲାଣି, କାରଣ ମୁଁ ଘର କାମରେ ବ୍ୟସ୍ତ ଥିଲି। ତ ଏବେ ଦେଖନ୍ତୁ, ଏଇଟା ସରୁଛି। ଆମ ଘର ଫ୍ରଣ୍ଟରେ ଜଣଙ୍କର ଗୁହାଳ ଘର, ଯେଉଁଟାକି ତାଙ୍କର ଧାନ ମାନେ ଘର ଆଜି ଛପର ହେଉଛି। ମୁଁ ଭିଡ଼ିଓ ସୁଟିଂ କରୁଥିଲି ତ ସେ ମଉସା ଜଣକ ଠିଆ ହେଇଗଲେ, ଭାବିଲେ ମୁଁ ତାଙ୍କର ଫଟୋ ଉଠାଉଛି। କହିଲେ, ହଉ ଝିଅ ଉଠା। ବଢ଼ିଆ ଲୋକ ସବୁ। ଆଉ ଏଇଠି ବାହାରେ ବସିକି ମୁଁ ଗୁହାଳ
ଧାନ ପଛଡ଼ା ଟିକେ କରିଦଉଛି।
ଗୁହାଳକୁ ସଫା କରୁଛି, ମାନେ କାଟୁଛି ଗୁହାଳ। ଆଉ ଏପଟେ ଆମର ଧାନ ଗୁଡ଼ା ଚାଲିଛି। ଆଉ ମୋ ହଜବେଣ୍ଡ କ୍ୟାମେରା ଧରିଛନ୍ତି ଟିକେ, ମୁଁ ଟିକେ ଆଟଲିଷ୍ଟ ବ୍ଲଗ୍ରେ ଦେଖାଯିବି ଟିକେ।
ବର୍ତ୍ତମାନ ଗୁଆଁଳ ଗୋଟେ ପରିବା, ସିଏ ଦେଶୀ ପରିବା, ସେ ଗୁଆଁଳ ଦେଶୀ ପରିବା, ସେଇଟା ଗୋଟେ ଛଡ଼ା ହେଉଛି। ହଁ, ଗୁଆଁଳଟା ଜରିଟା ବାହାର କରିଦିଅ। ଗୁଆଁଳଟା ବହୁତ ବଢ଼ିଆ ଜିନିଷ, ମାନେ ଦେଶୀ ଜିନିଷ ବଢ଼ିଆ। ତାକୁ ଗୁଆଁଳ ବେସର କରିକି କରାଯାଏ। ଆଚ୍ଛା, ବର୍ତ୍ତମାନ ସସିନା ମ୍ୟାଡ଼ାମ୍ ଗୁଆଁଳ ତୋଳୁଛନ୍ତି। ପାଖରେ ତାଙ୍କର ଚଢ଼େଇ ବସା ରଖିଛନ୍ତି ଏଠି। ହଁ, ସେଠି ବନ୍ଦ କରିବି। ହଉ, ଆସ ଆସ। ବର୍ତ୍ତମାନ ଭାଉଜ ଆମର ଆସୁଛନ୍ତି, ଗୁଆଁଳ ଛଡ଼େଇବେ ଗୁଆଁଳ। ହଁ, ଗୁଆଁଳ ତମର ସେଇଟା କ'ଣ ଆଣିଛ ପରିବା? ଶାଗ। ଗୁଆଁଳ ଶାଗ, ଗୁଆଁଳ ବେସର ହେବ, ଆଉ ଶାଗ ଭଜା ହେବ, ତାପରେ ଖମ୍ବ ଆଳୁ ଭଜା, ଆଉ ମୁଗ ଡାଲି ସର ପଡ଼ିଥିବ, ତାପରେ ଭାତ, ତାପରେ ଛତୁ ଟିକେ ହେବ ଆଜି। ଏତିକି। ସାଲାଡ଼ ହେବ। ବାଃ, ଆଉ ମଜା କରୁଛ ଆଉ। ବନ୍ଦ କରିଦେବି ଏଥର, ବନ୍ଦ କରିବି।
ଆଜି ଦ୍ୱିପହରେ ନାନୀର ମୋର ପ୍ୟାକ୍ ଲଗେଇବୁ, କାରଣ ଆମକୁ ତ ଆଉ କେତେବେଳେ ସମୟ ନାହିଁ। ଏଇ ଦ୍ୱିପହର ସମୟଟା ଟିକେ ଟାଇମ୍ ମିଳେ। ତ ମୁଁ ଏବେ ହଳଦୀକୁ ଭଲସେ ରୋଷ୍ଟ କରିଦେଇଛି, ସେଥିରେ ପକେଇଛି ମହୁ ଆଉ ପକେଇଛି ଗୋଟେ ପ୍ୟାକେଟ୍ କଫି। ତ ନାନୀର ମୋର ଲଗେଇବୁ ଆଜି ଏଇଟା। ତ ନାନୀର ମୋର ଲଗେଇକି ଏବେ ଟିଭି ରୁମ୍ରେ ବସିଛୁ। କାମ ସବୁ ସରିଯାଇଛି, ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି। ଖଟରେ ଦେଖନ୍ତୁ ମୋ ହଜବେଣ୍ଡ ଶୋଇଛନ୍ତି, ନାନୀ ପଛରେ ଫୋନ୍ ଦେଖୁଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ ଲଗେଇଛି। ଏଇ ପ୍ୟାକ୍ଟା ବହୁତ ହି ବଢ଼ିଆ, ଲଗେଇଲେ ବହୁତ ଟ୍ୟାନ୍ ପଳେଇବ ଆଉ ମୁହଁକୁ ପୁରା ସ୍ମୁଥ୍ କରିଦେବ। ଆଉ ଯେହେତୁ ମୁଁ ଆସିଲା ଦିନୁ ରୋଷେଇବାସ କରୁଛି, ଆଉ ଗ୍ୟାସ୍ ବାହାରକୁ ନ ଗଲେ ବି ଘର ଭିତରେ ବି ମୁହଁ ଟ୍ୟାନ୍ ହେଇଯାଏ ଗ୍ୟାସ୍ ଆଗରେ ରୋଷେଇ କଲାବେଳକୁ ତା ଘାସ ବାଜିଲେ ବି। ତ ଏଇ ପ୍ୟାକ୍ଟା ବହୁତ ହି ଭଲ ଲଗେଇଲେ।
ଏବେ ନା ବୋଧେ ଘଣ୍ଟାଟେ ପରେ ହେଇଗଲାଣି। ଆଉ ଏବେ ମୁଁ ଆସିଛି ଉପରେ।
ତାକୁ ଏବେ ଧୋଇବି। ନାନୀ ଯଦି କହିବି ଉପରେ ସେ ଧୋଇବେ। ଧୋଇକି ଦେଖେଇବି କେମିତି ଦେଖାଯାଉଛି। ଦ୍ୱିପହରେ ସମସ୍ତେ ଶୋଇଛନ୍ତି, ଆମର ଏଇ ନାଟ ଚାଲିଛି। ଆଉ ଟିକେ ଅଲଗା ଟାଇମ୍ରେ ସମୟ ହେଉନି, ଘରେ ଆମର ରୋଷେଇ ବାସ। ଏଇଟା କିନ୍ତୁ ବହୁତ ଇଫେକ୍ଟିଭ୍ ପ୍ୟାକ୍, ନିଶ୍ଚୟ ସମସ୍ତେ ଏଇଟା କରନ୍ତୁ। ବାଃ। ଏଇଟା ଆସିଲେ ଆମ ଗାଁ ହଳଦୀ ନା, ତ ବଢ଼ିଆ ରହିବ। ଆଉ ମହୁ ବି ପୁରା ଦେଶୀ। ୱାଓ, ଏବେ ମୁଁ ପୁରା ଗୋରା। ଆରେ, kidding me? Four. ଆଉ ନିଜେ ବି ମୁଁ ପୁରା ସରପ୍ରାଇଜ୍, ବଢ଼ିଆ ଦେଖାଯାଉଛି ମୋ ସ୍କିନ୍, ପୁରା ସଫ୍ଟ ସଫ୍ଟ ଆଉ ବଢ଼ିଆ। ତ ଖରାଦିନ ପାଇଁ ଏଇଟା ଭଲ ମାସ୍କ ଅଟେ, ନିଶ୍ଚୟ ସମସ୍ତେ ଏମିତି କରନ୍ତୁ। ନାନୀଙ୍କୁ ଚାଲ ଉଠେ, ନାନୀ ତାଙ୍କୁ କହିବି ତାଙ୍କ ମୁହଁ ଧୋଇବେ। ନାନୀ କେମିତି ଦେଖାଯାଉଛି ଦେଖିବା। ହାଲକା ହାଲକା ଡ୍ୟାପ୍ କରିବା। ଯାହା ହଉ, ୱିଦାଉଟ୍ ମେକଅପ୍ ଆଟଲିଷ୍ଟ ମୁହଁକୁ ଦେଖି ହେଉଛି। ଏମିତି ଅବସ୍ଥା ହେଇଥିଲା, ୱିଦାଉଟ୍ ମେକଅପ୍ ଦେଖି ହେଉନଥିଲା ମୁହଁକୁ।
ଆଜି ଆମର ଇଭିନିଂ ସ୍ନାକ୍ସରେ ହେଉଛି ଚାଉମିନ୍। ତ ଚାଉମିନ୍ ମୁଁ ଘରେ ଆମର ଯାହା ଅଛି ସେଇଥିରେ ବନେଇବି, ସେମିତିକି ଚାଉମିନ୍ ମସଲା ଫସଲା ନାହିଁ, ବିନା ପିଆଜ ରସୁଣରେ ବନେଇବି ଚାଉମିନ୍। ତ ଫାଷ୍ଟ ମୁଁ ଏଥିରେ ବନ୍ଧାକୋବି ପକାଇଛି, ଆଉ ଟମାଟୋ ସସ୍ ଆମର ନାହିଁ ଘରେ, ସରିଯାଇଛି। ବନ୍ଧାକୋବିରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଟିକେ ନରମ ହେଇଗଲାଣି ଏଇଟା। ଏବେ ଏଥିରେ ଟମାଟୋ ପ୍ୟୁରି ଦେବା। ଟମାଟୋକୁ ବହୁତ ମୁଁ ଟମାଟୋ ପ୍ୟୁରି ଟାଇପ୍ର କରିଦେଇଛି। ତାପରେ ସେଥିରେ ସବୁ ମସଲା ଆମେ ଅଳ୍ପ ଅଳ୍ପ ଟିକେ ପକାଇବା, ଯେମିତିକି ଗରମ ମସଲା, ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ କରି ପାଉଡ଼ର। ଯାହା ବି ଘରେ ମସଲା ଥିଲା ମୁଁ ସବୁ ଟିକେ ଟିକେ ପକାଇଦେଲି, କାରଣ ଆମର ତ ଏଥିରେ ପିଆଜ ପଡ଼ିବନି ଆଉ ଟମାଟୋ ସସ୍ ବି ଘରେ ଆଭେଲେବୁଲ୍ ନଥିଲା। ତ ଘରେ ଆମର ଯାହା ବି ଆଇଟମ୍, ମାନେ ଘରେ ଜିନିଷ ଯାହା ବି ଥିଲା, ମୁଁ ସେଇ ଜିନିଷ ପକାଇକି ଚାଉମିନ୍ କରିଦେଇଛି। ଦେଶୀ ଚାଉମିନ୍, ଏମିତି ନାହିଁ ଯେ ପ୍ରଫେସନାଲ୍ ଚାଇନିଜ୍ ଆଇଟମ୍ ଏଇଟା। ଘରେ ଯାହା ବି ଥିଲା ମୁଁ ବନେଇ ଦେଇଛି।
ଟମାଟୋ ପକାଇଲା ପରେ ଟିକେ ପାଣି ବାହାରିଲା, ତ ପାଣିକୁ ମାରିଲା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଭାଜିବି। ଭଲସେ ଭାଜି ହେଇଗଲାଣି ଏବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ଏବେ ପକେଇଲି ମୁଁ। ଗୋଲମରିଚ ଗୁଣ୍ଡ ଦେଲେ ଟିକେ ଚାଇନିଜ୍ ଫ୍ଲେଭରଟା ଆସିବ। ଆଉ ଏବେ ଚାଲନ୍ତୁ ଆମେ ଚାଉମିନ ପକାଇବା। ଚାଉମିନ ପକେଇକି ଆକୁ ଭଲସେ ମିକ୍ସ କରିବା, ଯେମିତିକି ସବୁ ମସଲା ଭଲସେ ମିକ୍ସ ହେଇଗଲେ ହିଁ ଚାଉମିନଟା ଭଲ ଲାଗିବ। ତ ଏବେ ଆମର ଚାଉମିନ ରେଡ଼ି ହେଇଗଲା, ଭେଜ୍ ଚାଉମିନ।
ଆଣ ସେଥିରେ ଖାଇବା।
ଯାହା ବି ଅଛି ସେଥିରେ ମୁଁ ବନେଇଛି, ସେମିତି କିଛି ସ୍ପେଶାଲ ଜିନିଷ ପକେଇନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଥିଲା।
କୋଉ ଗଛରୁ ଆଣିଛୁ?
ଯାଇକି ମୋ ପୁଅ ଗଛରୁ ଦୁଇଟା ପଇଡ଼ ପାରିକି ନେଇ ଆସିଛି। ବାରିପଟେ ଗୋଟେ ଛୋଟ ନଡ଼ିଆ ଗଛ ଅଛି ଆମର, ଆଉ ନିଜେ ତାକୁ ହାଣିବ ଏବେ, ପଇଡ଼ ପିଇବ, ବାହାର କରିବ। ଏତେ ଦୁଷ୍ଟ ହେଉଛି, ଖାଲି କୋଉଠୁ ପଇଡ଼ ପାରିବି, କୋଉଠୁ ଆମ୍ବ ପାରିବି, ଏମିତି ହେଉଛି ଖାଲି ଗାଁକୁ ଆସିଲେ। ଆଉ ଏଇଟା ଆମ ବାଡ଼ିର ପଇଡ଼ ହେଇଛି।
ଦେଖିଥାନ୍ତୁ ନା ମୁଁ ତୋଳିଲା ବେଳେ।
ଆଉ ଏଇଟା ସେ ନିଜେ ପଇଡ଼ରୁ ପାଣି ବାହାର କରିବ। ବାକି ତାତିଲା ପାଣି, କାରଣ ଖରା 4ଟା ବେଳେ ଏଇଟା ସିଏ ଆଣିଥିବ, ତ ଏଇଟା ପାଣିରେ ପକେଇକି ସକାଳେ ପିଇଥିଲେ ଭଲ ହେଇଥାନ୍ତା।
ଦେଖିକି ଆଙ୍ଗୁଠି।
ହେଲେ ସିଏ କେଉଁ ମାନୁଛି କାହା କଥା।
କାଢ଼େ।
ଭିଡ଼ିଓ କଣ ପାଇଁ ବନଉଛୁ? ଭିଡ଼ିଓ ଆଣ।
ଆଉ କଣ କରିନବ ଢାଳିଦେ। ଆଉ
ତମେ କାହିଁ ପିଇବ? ମୋ ପୁଅ ଏତେ କଷ୍ଟ କରିକି କରିଛି, ତମେ ପିଇଦବ।
ଆଉ କଣ କରିନବ?
ଏଇଟା କଣା ହେଲା।
ଏତିକି ହେଇଯିବ ମ। ପିଇଦେବି, ଏତିକି ପିଇଦେବି।
ଏଇଟା ବି ଗ୍ଲାସ ପାଣି ବାହାରିଲା।
ଆମ ବାଡ଼ିର ପଇଡ଼ ପାଣି କେତେ ବାହାର ଦେଖିବା, ସମସ୍ତେ ଢୁକ ଢୁକ ପିଇବା ଆଉ।
ଖଟିଆ ଗଛରୁ ଅଧିକ ବଡ଼।
କେତେ ପାଣି?
ଆଉ ତାହେଲେ ହେଟା ତୋଳି ଦିଅ, ପିଇଦେବା ସମସ୍ତେ। ଆଉ ନଡ଼ିଆ ହେଲା ବେଳକୁ ସବୁ ନଷ୍ଟ ହଉଛି।
ଟେଷ୍ଟ ଦେଖି।
ଇଏ ହେଇଛି ଯୋଉ ତାର ନାଳି ହେଇଛି।
ଦେଖିଆ ଟେଷ୍ଟଟା।
ବାହାରି ପିଇଦିଅ।
ମିଠା ଅଛି।
ହୁଁ, କଣ ଦେଖି ଦେଲୁ ଟିକେ।
ଗରମ ଅଛି ଟିକେ।
ଥଣ୍ଡା ହେଲା ଯାଏ ତ ରହିଲେ ସିନା ଟୋକା ଖଣ୍ଡକ। ହୁଁ।
ଆରେ ଏରା
ଖତରନାକ।
ନାଳି ନାଳି ସାଙ୍ଗେ ନାଳି ଅଛି।
ଆଉ ଥଣ୍ଡା ଟିକେ ହେଇଯାଉ, ଫ୍ରିଜ ଥୋଇଦେ, ଫ୍ରିଜ ଥୋଇଦେ ପଇଡ଼ଟା।
ଥଣ୍ଡା ହେଇଯାଉ ତାକୁ।
ନାଳି ଅଛି।
ଥୋଇଦେ ଫ୍ରିଜରେ ନଡ଼ିଆଟା। ଶୁଣ, ନାଇଁ ନାଇଁ ନାଇଁ, ନଡ଼ିଆଟା ଥୋଇଦେ, ଥୋଇଦେ ଫ୍ରିଜ, ଥଣ୍ଡା ହେଇଯାଉ ତାପରେ ଖାଇବା। ଥଣ୍ଡା ହେଇଯାଉ, ଦିଅ, ଥୋଇଦେ ଫ୍ରିଜରେ, ଥଣ୍ଡା ହେଇଯାଉ, ତାପରେ ସମସ୍ତେ ଖାଇବ ଆଉ। ହୁଁ, ବଡ଼। ହୁଁ, ଚାଉମିନ ବାଢ଼ି ଦିଅ ପ୍ଲେଟ୍ରେ। ଚାଉମିନ।
ଯେହେତୁ ଆମର ବିନା ପିଆଜ ରସୁଣରେ ଚାଉମିନ ହେଇଛି, ତ ମୋ ପୁଅ ତା ଉପରେ ଟିକେ ପିଆଜ ଆଉ ଟିକେ ଚିଲି ସସ୍, ଟମାଟୋ ସସ୍ ଆଉ ଚିଜ୍ ପକେଇକି ଗାର୍ନିସ୍ କରିକି ତାର ସେ ନିଜେ ଏମିତି ବନେଇକି ଖାଉଛି।
ମୋ ହଜବେଣ୍ଡ ଜଣେ ଅମାନିଆ ଲୋକ। ଦେଖନ୍ତୁ, ସକାଳେ ତ ଏତେ ସାରା ପରିଶ୍ରମ କରିକି ସବୁ ଖୋଳାଖୋଳି କରିକି ଦେଇଥିଲେ, ସିଏ ତା ଦେହରେ ପକେଇଥିଲେ ଗୋବର। ଏବେ ଉପରବେଳା ସବୁଥିରେ ପାଣି ଦେଉଛନ୍ତି, ଛିଞ୍ଚୁଛନ୍ତି ଗଛରେ। ଅଳନ୍ଧୁ ଆଉ ମାନେ କ'ଣ ସବୁ କୁହନ୍ତି, ସ୍ପାଇଡ଼ର, ସେମାନେ ସବୁ ବସା ବନେଇ ଦେଇଛନ୍ତି ତା ଭିତରେ। ଗୋଟେ ପ୍ରକାରର ମାନେ ଗୋଟେ ପ୍ରକାର ଜନ୍ଦା, ଯେଉଁଟାକି କାଇ କୁହନ୍ତି, ସେଗୁଡ଼ାକ ବି ସେଥିରେ ଘର କରିଦେଇଛନ୍ତି। ତ ତାକୁ ସବୁ ସଫା କରୁଛନ୍ତି ଲାଗିକି।
ମାନେ ପଡ଼ିବ ତାଙ୍କ କାରୁକାର୍ଯ୍ୟ ଦେଖୁଛ ତ।
କେତେ ପୋକ ତା ଭିତରେ ଅଛନ୍ତି?
ତାଙ୍କ ଛୁଆ, ଅଣ୍ଡା ସବୁ।
ଆଜି ଗୁଗୁଲ ରାଜା ମିଶିକି ବନାଉଛନ୍ତି ଅଣ୍ଡା ଭୁଜିଆ, ଯେଉଁଥିରେ କି ଚୁଲିରେ, ଆଉ ନିଜେ ନିଜେ ବନାଉଛନ୍ତି ଦୁଇ ଭାଇ ଯାକ। ଯେହେତୁ ଘରେ ତ ହେବନି, ବାହାରେ ଆମର ହେବ। ତ ଦେଖନ୍ତୁ, ଦୁଇ ଜଣ ଯାକ ଅଣ୍ଡା ଭୁଜିଆ ଖାଇବାର ତାଙ୍କର ଏତେ ମନ, ନିଜେ ଚୁଲି ଲଗେଇଛନ୍ତି, ନିଜେ କଡ଼େଇ ବସେଇଛନ୍ତି ଆଉ ସବୁ ନିଜେ କାଟାକୁଟି କରିକି ଅଣ୍ଡା ଭୁଜିଆ ଦୁଇ ଭାଇ ଯାକ ବନାଉଛନ୍ତି ଚୁଲିରେ।
ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗିଂ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗ ନେକ୍ସଟ ଭିଡ଼ିଓରେ ସେମାନଙ୍କର ଆଉ ଗୋଟେ ଭିଡ଼ିଓ ଅଛି, ୟା ପରେ ମୁଁ ଆଡ଼୍ କରିବି, ଦେଖିବେ। ଆଉ କ'ଣ କହିବି, ରହିଲି। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ। ଘରକୁ ଯାହା ବି ଜିନିଷ ଆଣୁଛନ୍ତି, ଭଲସେ ଧୋଇକି ତାକୁ ରଖନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ଆଉ ସମସ୍ତେ ଘରେ ହିଁ ରୁହନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ମୁଁ ଏବେ ଭୁବନେଶ୍ୱରରେ ଥାଆନ୍ତି ତ ଏକା ଥାଆନ୍ତି, ଗୋଟେ ଭିତରେ ରହି, ଗୋଟେ ଘର ଭିତରେ ରହିଥାନ୍ତି, ପାଗଳ ହେଇଥାନ୍ତି। ଗାଁକୁ ଆସି ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି, ନୂଆ ନୂଆ ଡିସେସ୍ ବନାଉଛି, ସେମାନଙ୍କୁ ଖାଇବାକୁ ଦେଉଛି, ମୁଁ ବି ନିଜେ ଏନ୍ଜୟ କରୁଛି। ମୋତେ ବି ବହୁତ ଭଲ ଲାଗୁଛି। ବାହାଘରର ଏତେ ବର୍ଷ ପରେ ଘରେ ଆସିକି ମାସେ ମୁଁ ରହିଲିଣି ଆଉ ବହୁତ ବଢ଼ିଆ ଲାଗୁଛି। ଆଗକୁ ମୋର ବହୁତ ସାରା ବ୍ଲଗ୍ ପେଣ୍ଡିଂ ହେଇକି ଅଛି। ଏବେ ଡେଲି ରେଗୁଲାରଲି ପକେଇବି, ଗୋଟେ ଗୋଟେ ସବୁଦିନ ଅପଲୋଡ଼ କରିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।
ସ୍ୱାଇଁ ପରିବାରର ସମସ୍ତ ସଦସ୍ୟ ମନ ଦେଇକି ଶୁଣନ୍ତୁ ଯେ ଦେଖନ୍ତୁ ରାଜା ଗୁଗୁଲୁ କ'ଣ କରୁଛନ୍ତି ଏବେ। ଗୋଟେ ପିଲା ନିଜେ ଚୁଲି ଲଗେଇଲା, ନିଜେ ଅଣ୍ଡା ଭୁଜିଆ କରୁଛି। ଏଇଠି ହେଲ୍ପିଂ ହ୍ୟାଣ୍ଡ ହେଉଛି ରାଜା। ରାଜା ତାକୁ ହେଲ୍ପ କରୁଛି। ରୋଷେଇଆ ହେଉଛି ସାନ ଭାଇ ଆଉ ହେଲ୍ପର ହେଉଛି ବଡ଼ ଭାଇ। ଏଇଠି ରୋଷେଇଆ ଚାଲିଛି, ଏଇଠି ଅଣ୍ଡା ଥୋଇଛନ୍ତି। ଦୁଇ ଭାଇ ଯାକ କ'ଣ କରୁଛନ୍ତି ଦେଖ।
ଅଣ୍ଡା ଭୁଜିଆ, ସ୍ପେଶାଲ ଅଣ୍ଡା।
ଅଣ୍ଡା ଭୁଜିଆ ବନଉଛି ଗୁଗୁଲ ରାଜା, ଦୁଇ ଭାଇ ଯାକ ବନଉଛନ୍ତି। କ'ଣ କରିବୁ କୁହ, ଏ ଦୁଇ ଜଣ ଯାକ ଯାହା ହଉଛନ୍ତି। ଆଉ ଏଇଥିରେ ତାଙ୍କୁ ଟିକେ ହେଲେ ବି ମୁଁ ହେଲ୍ପ କରିନି।
ହଁ।